ନମସ୍କାର, ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଆମେ ବନେଇବା ବଡ଼ି ଫୁଲା ବା ଏଇଟାକୁ ବଡ଼ି ବେସର ମଧ୍ୟ କୁହାଯାଇଥାଏ। ଏଥିପାଇଁ ମୁଁ 12ରୁ 15ଟା ବଡ଼ି ନେଇ ନେଇଛି, ଗୋଟା ବଡ଼ି। ୟାପରେ 5ରୁ 6 ଖଣ୍ଡ ଛୋଟ ଖଣ୍ଡ ଆମ୍ବୁଲକୁ ମୁଁ ଏମିତି ବତୁରେଇକି ରଖିଛି। ୟାପରେ ମୁଁ କିଛି ଧଣିଆ ପତ୍ର କାଟି ନେଇଛି। ଆଉ ମସଲାଟା ଆମର ବାଟିବା ପାଇଁ ମୁଁ ନେଇଛି 7ରୁ 8 ଖଣ୍ଡ ରସୁଣ, ଖଣ୍ଡେ କଞ୍ଚା ଲଙ୍କା, ଆପଣ ନିଜ ସ୍ୱାଦ ଅନୁସାରେ ଲଙ୍କା ବେଶୀ ନେଇପାରିବେ କଞ୍ଚା ଲଙ୍କା। ତାପରେ 2 ଚାମଚ ସୋରିଷକୁ ମୁଁ ଏମିତି ଭିଜେଇକି ରଖିଛି। ୟାପରେ ମୁଁ ନେଇଛି ଶୁଖିଲା ଲଙ୍କା ଗୋଟେ, କିଛି ଫୁଟଣ 1 ଚାମଚ ଭଳିଆ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ମୁଁ ନେଇଛି ଏଠି ସୋରିଷ ତେଲ। ପ୍ରଥମେ ଆମେ ଏ ମସଲାଟା ବାଟିଦେବା, ସୋରିଷ, ରସୁଣ ଆଉ କଞ୍ଚା ଲଙ୍କାର। ତ ମୁଁ ଏଇଟା ବାଟିକି ନେଇ ଆସିଲି, ଯେହେତୁ ମୁଁ ସୋରିଷଟା ଭିଜେଇକି ରଖିଥିଲି 5 ମିନିଟ୍, ଏଇଟା ଭଲ ପେଷ୍ଟ ହେଇଗଲା। ତ ଏବେ ଆରମ୍ଭ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି, ଏଥିରେ ମୁଁ 1 ଚାମଚ ଭଳିଆ ଏବେ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ହିଁ ଏମିତି ବେସର ବା ବଡ଼ିର କୌଣସି ଆଇଟମ୍ର ଟେଷ୍ଟ ବେଶୀ ଭଲ ହେଇଥାଏ। ତ ଏବେ ଏଇ ବଡ଼ି ଗୁଡ଼ା ଆମେ ପକେଇଦେବା ଭାଜିବା ପାଇଁ। ବଡ଼ିକୁ ହାଲକା ହାଲକା କରିକି ଏମିତି ଟିକେ ତେଲରେ ମିଶାଇ ନେବା ଆଉ ଏଇଟାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଭଳିଆ ଭାଜିବା, ଯେପର୍ଯ୍ୟନ୍ତ ସେଇଟା ଦୁଇପଟ ନାଲି ନ ହେଇଛି। ଜୋରରେ ବେଶୀ ଫ୍ଲେମ୍ ଦେଇଦେଲେ, ହାଇ ଫ୍ଲେମ୍ ବା ମିଡ଼ିୟମ୍ ଫ୍ଲେମ୍ ଦେଇଦେଲେ ଏଇଟା ଜଲ୍ଦି ପୋଡ଼ିଯିବ ଆଉ ବଡ଼ିଟା ହେଇନଥିବ। ଏଇଟା ଏବେ 5 ମିନିଟ୍ ହେଇଗଲାଣି, ସ୍ଲୋ ଫ୍ଲେମ୍ରେ ଭାଜୁଥିଲି, ଏଇଟା ଭାଜି ହେଇଗଲାଣି। ତ ମୁଁ ଏଇଟା କାଢ଼ି ଦେଉଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଫୁଟଣ। ଏଥିରେ ଆପଣ ଜିରା ବି ପକାଇ ପାରିବେ ଚାହିଁଲେ। ୟାପରେ ମୁଁ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି ଏଥିରେ ଦେଇଦେଉଛି। ଲଙ୍କା ଗୁଣ୍ଡଟା ଦେଲେ ଆର କଲର୍ଟା ବହୁତ ଭଲ ଆସେ ଯଦି ଆମେ ଏଇଟା ତେଲରେ ଦେବା। ତ ଆକୁ ଏଇଟା ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ୟାପରେ ଏଇଠି ଆମେ ବେସରଟା ପକାଇଦେବା ଯେଉଁ ବାଟିକି ରଖିଥିଲେ। ଆଉ ବେସରଟା ନର୍ମାଲି କଷାଯାଏନି ସୋରିଷ ମସଲାଟା, ନହେଲେ ଏଇଟା ପିତା ହେଇଯାଏ, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଏଇଟା ଖାଲି ଗୋଳେଇ ନେବା। ଆଉ ଏଥିରେ ଏବେ ପାଣି ଦେଇଦେବା। ସେଇ ଯେଉଁ ମସଲାଟା ବାଟିଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଥିରେ ଟିକେ ମସଲା ଲାଗିଥିଲା, ସେଥିପାଇଁ ସେଥିରେ ପାଣି ଦେଇକି ଏଠି ମୁଁ ଦେଇଦେଲି ଟିକେ। ଏଟାକୁ ଗୋଳେଇ ଦେବା। ଆମର ଆମ୍ବୁଲଟାରେ ବି ଲୁଣ ଥାଏ, ସେଥିପାଇଁ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଅଳ୍ପ କିଛି ପାଣି ବି ଦେଇଦେଉଛି। ଏବେ କଭର କରିଦେଉଛି ଆଉ ଏକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବାକୁ ଦେଇଦେଲି। ଏଇ ମସଲା ଏବେ ଫୁଟି ଆସିଲାଣି, ସୋରିଷର କଞ୍ଚା ବାସ୍ନା ବି ପଳେଇଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି ଆମ୍ବୁଲ। ଆମ୍ବୁଲଟା ଟିକେ ଗୋଳେଇ ଦେବା, ଯେହେତୁ ଆମ୍ବୁଲଟା ଭିଜେଇଥିଲେ ସେଟା ସିଝିଯିବ, ବହୁତ ସାଙ୍ଗେ ସାଙ୍ଗେ ସିଝିଯିବ ଆମର ବଡ଼ି ସାଙ୍ଗରେ। ୟାପରେ ଆମେ ଏଥିରେ ପକାଇଦେବା ବଡ଼ି। ଏବେ ଏଇଟାକୁ ଟିକେ ଗୋଳେଇ ନେବା। ଏଇଟାକୁ ଏବେ କଭର କରି ସ୍ଲୋ ଫ୍ଲେମ୍ରେ ସେମିତି 5 ମିନିଟ୍ ଭଳିଆ ଫୁଟେଇବା, ଯେପର୍ଯ୍ୟନ୍ତ ଆମର ବଡ଼ିଟା ନ ସିଝିଛି। ଏବେ 5 ମିନିଟ୍ ହେଇଗଲା ପରେ ମୁଁ ଏଇଟା କାଢ଼ି ଦେଉଛି। ଆମର ବଡ଼ି ଆମ୍ବୁଲ ବେସର ବା ବଡ଼ି ଫୁଲା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣ ଏମିତି ଟିକେ ଝୋଳ ରଖି ଖାଇପାରିବେ, ନହେଲେ ଯଦି ପଖାଳ ଖାଉଛନ୍ତି ପୁରା ଡ୍ରାଏ ବି ଖାଇପାରିବେ। ତ ମୁଁ ଏଇଠି ଆଉ ଟିକେ ପାଣି ମାରିଦେଲି, ଏଇଟା ଶୁଖିଲା ହେଇଗଲା। ଏବେ ମୁଁ ଟିକେ ଧଣିଆ ପତ୍ର ପକାଇ ଦେଉଛି। ତ ଆମର ବଡ଼ି ଫୁଲା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପଖାଳ ସାଙ୍ଗରେ ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତ ମୋର ରେସିପି ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ଦେଖା ହେବ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।